ପାଟଣା ରେଞ୍ଜ ସାହାରପଡ଼ା ସେକ୍ସନ ମାଛଗଡ଼ ବିଟି ତାଳପକ୍କା ପଞ୍ଚାୟତ ଅନ୍ତର୍ଗତ କୁଦାବେଡ଼ା ଗ୍ରାମର କଂସଲା ମୁଣ୍ଡାକୁ ଭାଲୁ ଆକ୍ରମଣରେ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ଆଜି ଭୋର ସକାଳୁ ସଂସଲା ମୁଣ୍ଡା ପାଖରେ ଥିବା ଜଙ୍ଗଲକୁ କାଠି ଭାଙ୍ଗିବାକୁ ଯାଇଥିଲେ। ସେ ସମୟରେ ଛୋଟ ଛୁଆ ଥିବା ଏକ ମା ଭାଲୁ ହାବୁଡ଼ରେ ପଡ଼ିଯାଇଥିଲେ। ଭାଲୁଟି ଆକ୍ରମଣ କରି କଂସଲା ମୁଣ୍ଡାର ପେଟ ଗୋଡ଼କୁ କାମୁଡ଼ି ଝୁଡ଼ି ପକାଇଥିଲା। ସେ ଜୋରରେ ଚିତ୍କାର କରିବାରୁ ପାଖରେ ଥିବା ଗ୍ରାମବାସୀମାନେ ତୁରନ୍ତ ଧାଇଁ ଆସି ଭାଲୁ ଘୋଡ଼ାଇଥିଲେ। ଖବର ପାଇ ତୁରନ୍ତ ଡାଳପକା ସରପଞ୍ଚ ଟୁନି ସିଂ ଓ ସମିତି ସଭ୍ୟ ଦୀପକ କୁମାର ମହନ୍ତ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଅଧିକ ଚିକିତ୍ସା ନିମନ୍ତେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଖବର ପାଇ ସାହାରାପଡ଼ା ବନପାଳ ଭୂପତି ସେଠୀ ଓ ବନରକ୍ଷୀ ଦୀପକ କୁମାର ରଣା ଡାକ୍ତରଖାନାରେ ପହଞ୍ଚି ଗୁରୁତର କଂସଲା ମୁଣ୍ଡାର ଚିକିତ୍ସା ପାଇଁ ବ୍ୟବସ୍ଥା କରିବା ସହ ସୁସ୍ଥ ହେବା ପର୍ଯ୍ୟନ୍ତ ସମସ୍ତ ଖର୍ଚ୍ଚ ବନ ବିଭାଗ ବହନ କରିବେ ବୋଲି ବନପାଳ ସୂଚନା ଦେଇଛନ୍ତି। କେନ୍ଦୁଝରରୁ ବ୍ୟୁରୋ ଚିଫ୍ ଦଶରଥ ବାରିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।